ଆଜି ବହୁତ ମଜାରେ ସେ ଉଡ଼ଉଛି ପୁରା ଗାଡ଼ି। Egg boil egg. Actually ଏବେ ଅଛି 680।
ମୋଟ ରୋଡରେ ଅଛି।
ଆଚ୍ଛା, ଚେଞ୍ଜ।
ରୋଡରେ ଅଛି, ତମର ଅଛି।
ଓଡ଼ିଶାର ଗାଡ଼ି ନମ୍ବର ଗୁଡ଼ା ଦେଖିବେ କେମିତି ସବୁ ଓଲଟା ଆସିଲାଣି। ତ hello guys, good morning, welcome ଆଉ ଜୟ ଜଗନ୍ନାଥ। ତ ଆଜି ପୁଣି ମୁଁ ଆଉ ଗୋଟେ ରୋମାଞ୍ଚକର ବ୍ଲଗ୍ରେ ଆପଣମାନଙ୍କୁ ନେଇ ଆସିଛି ପୁରୀ। ତ ଆକ୍ଚୁଆଲି ପୁରୀ ତ ଏମିତି ଆମେ ମାସରେ ଥରେ ଦୁଇଥର ନର୍ମାଲି ଆସୁଛୁ। ତ ଆଜି ଆକ୍ଚୁଆଲି ଆସିଛୁ ଏଥିପାଇଁ, ତ ରାଇଡ଼୍ କରିବାର ଅଛି ମୋତେ ଆଜି 1250 ନୂଆ 850। ତ ସେଥିପାଇଁ ଆଜି ଆମେ ସବୁ ମିଶିକି ଆସିଛୁ ପୁରୀ। ତ ଟାଇମିଂ ଆଜି ଆକ୍ଚୁଆଲି ଲେଟ୍ ହେଇଗଲା, ତ ଗ୍ରୁପ୍ ହେଇକି ଆସିପାରିଲୁନି। ତ ଡାଇରେକ୍ଟ ମୁଁ ପୁରୀରୁ ଆପଣମାନଙ୍କୁ ଭିଡ଼ିଓ ରେକର୍ଡ଼ିଂ ଷ୍ଟାର୍ଟ କରିଛି। ତ ଗାଇଜ୍, ଆଜି ପୁରୀ ରୋଡ଼ରେ ଟିକେ ଚଲେଇବା ଆମେ 850, ତ ରିଭ୍ୟୁ କରିବା ଆମେ 850ର, ଦେଖିବା ଅଛି କ'ଣ 850ରେ ମୋଡ଼ ସବୁ। ତ ଆଜ ଏ Sunday, Sunday is a riding day, ତ let's ride with Mister Moto 03। ତ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛେ ପୁରୀ ସି ବିଚ୍ ପାଖରେ। ତ ଏବେ ଏଇଟା ସାୟଦ ନୂଆ ଲାଗିଛି ସି ବିଚ୍ ପାଖରେ। ଜୟ ଜଗନ୍ନାଥ ଭାଇମାନେ। ତ ଆମର ଭାଇମାନେ ଆକ୍ଚୁଆଲି ଅଛନ୍ତି କେଉଁଠି? ଏପଟେ ଥିବେ ନା? ତ ଆଜି କରିବା ରିଭ୍ୟୁ ଆମେ 850ର। ତ 850 ଆଜି ଚଲାଉଛି ଆମର ରୋହନ। ତ ଆଜି ବହୁତ ମଜାରେ ସେ ଉଡ଼ଉଛି ପୁରା ଗାଡ଼ି। ତ ଆଜି ଆମେ 850ର ରିଭ୍ୟୁ କରିବା, ଦେଖିବା କ'ଣ କ'ଣ ଅଛି ସେଥିରେ ମୋଡ଼। ତ ଯିବା ଆମେ କୁଆଡ଼େ? ସିଆଡ଼େ।
'Cause I've been living life right like I could just die any minute. Going for a ride down the side, PCH, country limit. I don't need a guide, follow lights, take me where I wanna visit. Are you alive? Or just breathing? 'Cause I've been living life right like I could just die.
ତ ଗାଇଜ୍, ଆମେ ଆଜି ପହଞ୍ଚୁ ଆଜି ଷ୍ଟର୍ଲିଂ ରିଜର୍ଟରେ। ତ ଏବେ ବ୍ରେକଫାଷ୍ଟ ପାଇଁ ଆମେ ସବୁ ପିଲାମାନେ, ଭାଇମାନେ ଆମର ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି ବ୍ରେକଫାଷ୍ଟ ପାଇଁ। ହେଲେ ରାମ ଭାଇ ଆଉ ରୋହନ ଆଜି 850 ଚଲେଇକି ଆସିଥିବେ, ଖାଇବ ଅଧିକା।
ସବୁ ତ ତେଲ ସରିଗଲା ମୋ ଦେହରୁ ତ।
ତ ଷ୍ଟର୍ଲିଂ ରିଜର୍ଟରେ ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଦେଖିବା। ଏଇଟା ହେଲା ଆମର ଜୁସ୍ ସେକ୍ସନ୍। ଜୁସ୍ରେ ସବୁ ଆଭେଲେବୁଲ୍ ଅଛି ଭାଇ। ତ ଏଇଟା ହେଲା ଜୁସ୍ ସେକ୍ସନ୍। ତାପରେ ଏପଟେ ଅଛି ଆମର ଟିଫିନ୍ ପାଇଁ ଇଟଲି, ବରା। ତ ନନଭେଜ୍ ସେକ୍ସନ୍ ବି ଅଛି ଏପଟେ। ଆକ୍ଚୁଆଲି ନନଭେଜ୍ ସେକ୍ସନ୍ ଅଛି। Egg, boil egg, chicken, chicken sausage, grilled tomatoes and potatoes, ଦଲିଆ ବି ଅଛି ଭାଇ, ବେକ୍ଡ ବିନ୍ସ। ତ ଏଇଟା କ'ଣ ଅଛି ଭାଇ? ଏଇଟା ଅଛି ଉପମା। ତ ଏପଟେ ଅଛି ଆମର
Any minute, going for a ride down the side, PCH, country limit. I don't need a
ବାଦାମ ହଲୱା। ଏଟା ଅଛି ବରା, ଓଡିଶା ଫେମସ୍ ବରା ଖାଇବା।
ବ୍ରେଡ।
ନନଭେଜ୍ ଅଛି ନା?
ଅଟୋମେଟିକ ସବୁ ଲେଟ୍ ହେଇ ହେଇ ଚାଲିବେ।
ତ ଗାଇଜ୍, ଆମର ଏବେ ଖାଇବା ସରିଯାଇଛି, ତ ଆମେ ବାହାରିବୁ ଏବେ। ତ ରାଇଡର୍ସ ମାନେ ଆମର ସବୁ ବାହାରିବା ପାଇଁ ରେଡ଼ି ହେଲେଣି।
ଏଇଟା ଜାଗାରେ ଗୋଟେ ଗଳେଇ ଦେଇକି।
ତ ଆକ୍ଚୁଆଲି ସବୁ ଖାଇସାରିଲା ପରେ ଏଠି ଯଦି ପୁରୀ ଆସୁଛନ୍ତି ତ ଏଠି ନିଶ୍ଚୟ ଆସିବେ ଷ୍ଟର୍ଲିଂ ରିଜର୍ଟରେ ବ୍ରେକଫାଷ୍ଟ କରିବା ପାଇଁ, କାରଣ ନର୍ମାଲି ରୁମ୍ରେ ଯିଏ ରହୁଛନ୍ତି ତାଙ୍କ ପାଇଁ ବ୍ରେକଫାଷ୍ଟ ଅଛି, ଆଉ ଅଲଗା ବି ବାହାରୁ ଆସିଲେ ଆପଣମାନେ ବ୍ରେକଫାଷ୍ଟ କରିପାରିବେ। ତ ବ୍ରେକଫାଷ୍ଟର ଆମାଉଣ୍ଟ ଆକ୍ଚୁଆଲି ଏବେ ଅଛି 680। ତ ରାଇଡର୍ସ ମାନେ ଯଦି ଗ୍ରୁପ୍ ହେଇକି ଆସୁଛନ୍ତି ତ କନସେସନ୍ କରିପାରିବେ କଥା ହେଇକି। ତ କନସେସନ୍ କରି ସେ ଆମକୁ 450 ଲେଖା ଚାର୍ଜ ନେଲେ। ତ ଆମର 12 ରାଇଡରରେ ଟୋଟାଲ୍ ଆମାଉଣ୍ଟ ହେଲା 5400। ଆଉ ଖାଇବା ବହୁତ ଜବରଦସ୍ତ ଥିଲା, ମସ୍ତ ଖାଇବା ଥିଲା, ସବୁ ଆଭେଲେବୁଲ୍ ଅଛି ନନଭେଜ୍ରେ ଭେଜ୍ରେ। ତ ଦେଖିପାରୁଥିବେ ପୁରୀରେ ଷ୍ଟର୍ଲିଂ ରିଜର୍ଟରେ କେତେ କ୍ରାଉଡ଼୍ ରହୁଛି। ବହୁତ ବଢ଼ିଆ ପ୍ଲେସ୍ ଅଛି ଏଇଟା, ଆରାମସେ ଆସିକି ଆପଣ ରହିପାରିବେ, ଖାଇବାର ମଜା ନେଇପାରିବେ। ଆଉ ସମୁଦ୍ର କୂଳ ତ ଏଇଠୁ ସିନ୍ ମସ୍ତ ଆସୁଛି ଭାଇ। ତ ଆମେ ବାହାରିବା ଆମେ ଲେଫ୍ଟ। ତ ଗାଇଜ୍, ଆଜି ଆମ ସାଙ୍ଗରେ ଆସିଛି ଏଇଟା F850 ନୂଆ। ତ ଆଜି ୟାକୁ ଚଲେଇବା ଆଉ ଦେଖିବା କେମିତି ଅଛି ସ୍ପିଡ଼ ଆଉ କ'ଣ ଅଛି ମୋଡ଼୍ ସବୁ। ତ ଏଇଠି ଥୁଆ ହେଇଛି ଆମର, ଆସିଛି ଆମ ସହିତ ଆଜି ଗୋଟେ ହାୟାବୁସା, ଆଉ ଗୋଟେ ଆସିଛି ଆମ ସହିତ 1250, ଆଉ ଗୋଟେ ଆସିଛି ଆମ ସହିତ S1000 RR। ତ ମୁଁ ଆଜି ଚଲାଉଛି F850 rally. ତ ଆକ୍ଚୁଆଲି ଏହାର କ'ଣ ଅଛି ସବୁ ମୋଡ଼୍ ଦେଖିବା। ଅଛି ଡିସପ୍ଲେ, ୱାଓ, GS କ'ଣ ଅଛି ମୋଡ଼୍?
ବସ, ଆଗେ ବସ। ମୋଡ ରୋଡରେ ଅଛି, ରୋଡରେ ଅଛି।
ଆଚ୍ଛା, ଚେଞ୍ଜ।
ତମର ଅଛି ରୋଡ, ଏଟା ଡାଇନାମିକ୍ ସ୍ପୋର୍ଟସ କହିବାକୁ ଗଲେ। ଏଟା ଏଣ୍ଡୁରୋ ତମର ଅଫରୋଡ ପାଇଁ, ଏଟା ରେନ୍ ତମର ବର୍ଷା ବର୍ଷାରେ କମିଯିବ ସବୁ। ଆଉ ରୋଡ ରଖିଲେ
ତ ଆଚ୍ଛା, ରୋଡ଼ରେ ଆମେ ଚଲେଇବା ଆଜି।
ବସ ପଡ଼।
ବୋପାଲୋ,
ବହୁତ ବହୁତ ହାଇଟ୍, ମୋ ଗୋଡ଼ ପାଉନି ବା। ପଛକୁ ଯା ଗୋଟା।
ର ଟିକେ, କ'ଣ ଗଲେଣି କି? ଯାଇନାହାନ୍ତି ନା? ତ ଭାଇ ଏଇଟା ଅଛି ବହୁତ ହାଇଟ୍ ଅଛି ଆକ୍ଚୁଆଲି, ମୋ ଗୋଡ଼ ବି ପାଉନି। ତ ଆଜି ଆମେ ଡ୍ରାଇଭ୍ କରିବା F850 GS।
Guide, follow lights, take me where I wanna visit. Are you alive? Or just breathe?
ତ ଗାଇଜ୍, ଆମେ ଆଜି ରାଇଡ୍ କରିବା GS 850। ତ let's ride ଭାଇ। ତ GS 850ର ଏକ୍ଜଷ୍ଟ ସାଉଣ୍ଡ ଦେଖୁଥିବେ କେମିତି ଅଛି। ତ ଯିବା ଆମେ ଫାଷ୍ଟ ଲାଇନ୍ ଅପ୍କୁ।
ପଡ଼ିବନି, ମୁଁ ପଳେଇବି ପଛ ପଟେ।
ୱାଓ,
ଏ ଗାଡ଼ିର ଚାବି କାହିଁ?
କେଉଁ ଗାଡ଼ିରେ?
ଏଇ ଗାଡ଼ିର ଅଛି ତ, ଚାଲ।
ପକେଟରେ। ତ ଯିବା ଭାଇ, let's ride. ତ କ'ଣ ଭିଡୁଛି ଭାଇ ଗାଡ଼ି। ଏ ରୋହନ, ଧରିବ ଉଡ଼ିଯିବୁ। ତ ଭାଇ ଗାଡ଼ି ପୁରା ହେଇଛି ବୋବାଲ, ମସ୍ତ ଲାଗୁଛି ଭାଇ ଗାଡ଼ି ଚଲେଇବା ପାଇଁ। ତ ଏଇଟା ହେଲା ଆମର F900, ଯେଉଁଟାକି ଆଜି ଖାତିବ ଭାଇ ନେଇକି ଆସୁଛନ୍ତି। ତାପରେ ଆଗରେ ଯାଉଛି 1250, ଆଉ ମୁଁ ରାଇଡ଼୍ କରୁଛି 850 GS। ଆଉ ଆଗରେ ମୋର ଆଶିଷ ରାଇଡ଼୍ କରୁଛି S1000 RR। Wow, ଭାଇ 100 କିଛି ନୁହଁ ଆ ପାଇଁ, ନାଇଁ ଆ ପାଇଁ 100 କିଛି ନୁହଁ। ତ ଭାଇ ଗାଡ଼ିର 100 ଲାଗିବା ପାଇଁ ଟୋଟାଲି ଟାଇମ୍ ହିଁ ଲାଗୁନି। ଗୋଟେ ଏକ୍ସିଲେଟରରେ ପୁରା ଦେଖୁଥିବେ ଆପଣ, 94ରେ ବର୍ତ୍ତମାନ ଗାଡ଼ି ଆମର ଯାଉଛି। ତ ୱାନ୍ ଏକ୍ସିଲେଟରରେ ଡାଇରେକ୍ଟ 100। ତ ଭାଇ ମାନେ ଗାଡ଼ି ହେଇଛି ପୁରା ଜବରଦସ୍ତ। ତ ଆର ଡିଟେଲ୍ସ ଆପଣ ପାଇପାରିବେ ଆମର BMW ସୋରୁମ୍ରେ। ଆପଣ ଆରାମସେ ଯାଇକି ଯଦି ଆପଣଙ୍କୁ ପରଚେଜ୍ କରିବାର ଅଛି, ତ ଅନ୍ ରୋଡ଼ ପ୍ରାଇସ୍ ମୋର ପୂର୍ବ ଭିଡ଼ିଓରେ ମୁଁ ଆର ରିଭିଲ୍ ଦେଖେଇଥିଲି, ତ ସେଇଥିରେ ଡିଟେଲ୍ସ ଅଛି ଆକ୍ଚୁଆଲି ଗାଡ଼ିର କ'ଣ ଫିଚର୍ସ ଅଛି ଆଉ ଗାଡ଼ିର ଅନ୍ ରୋଡ଼ ପ୍ରାଇସ୍ କେତେ ଅଛି। ତ ସେଇ ଭିଡ଼ିଓ ଆପଣ ଦେଖିପାରିବେ ଆପଣ ଡିଟେଲ୍ସ ପାଇଁ। କ'ଣ ହେଲା?
Flashing red lights, driving at night, windowless ride, feeling alive. Nothing in sight, forever in flight. Follow those lines, we'll make it this time. Blurry street lights, work as a guide to memories that we're making tonight. Oh yeah, we'll make it tonight. Yeah. I'll do it.
ତ ଭାଇମାନେ, 850 ଚଲେଇକି ଆଜି ପୁରା ମଜା ଆସିଗଲାଣି। ତ ଆ ଦେହରେ ଆକ୍ଚୁଆଲି ଜାଣିଥିବେ ଆପଣମାନେ, କ୍ୱିକ୍ ସିଫ୍ଟର ଗୋଟେ ଫିଚର୍ସ ଅଛି, ଯେଉଁଟା କି ଆ ଦେହରେ ଦେଇଛି। ଆପଣ ୱିଦାଉଟ୍ କ୍ଲଚ୍ ପ୍ରେସ୍ରେ ଗିଅର୍ ପକେଇ ପାରିବେ ଗାଡ଼ିରେ। ତେବେ ଆକ୍ଚୁଆଲି ଗାଡ଼ି ସର୍ଭିସିଂ ପାଇଁ ଅଛି, ତ ସେଥିପାଇଁ 6000 RPMରୁ ଲକ୍ ଅଛି ଗାଡ଼ି। 6000 RPMରୁ ଆପଣ ଆଉ ଅଧିକା ଚଲେଇ ପାରିବେନି ଏବେ। ତ ସର୍ଭିସିଂ ପରେ ସେଇଟା କଟିଯିବ ଅଟୋମେଟିକଲି। ତ ଗାଡ଼ି ଅଛି ଭାଇ, ବଢ଼ିଆ ଅଛି ଗାଡ଼ି। ତ ଗାଡ଼ିର ଡିସପ୍ଲେ ବି ଆପଣ ଦେଖୁଥିବେ, କେତେ ବଡ଼ ଡିସପ୍ଲେ ଅଛି, ପୁରା ସାମ୍ନାରେ ଦେଖାହେଉଛି। ଏଇଟା ଯେଉଁ ଭାଇଜର ବି ଅଛି, ସେଇଟା ଆଡ଼ଜଷ୍ଟେବୁଲ୍ ଅଛି। ଆପଣ ଉପରକୁ ଆଉ ତଳକୁ ଯେତେ ଆପଣଙ୍କର ଆଡ଼ଜଷ୍ଟ ହିସାବରେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚଲେଇବାକୁ ଭାଇ ମସ୍ତ ଲାଗୁଛି ଗାଡ଼ି। ଏଇଟା ଭାଇ ଆମର ହେଲା ଓପନ୍ ପେଟ୍ରୋଲ ଟାଙ୍କି, ଇଞ୍ଜିନ୍ କେମିତି ଚାଲିଛି ସବୁ। Indian Oil Shrikshetra filling station. ତ ଆକ୍ଚୁଆଲି କଭର ଖୋଲା ହେଇଛି ସାୟଦ କାମ ପାଇଁ। ତ ଭାଇମାନେ, ଆଜିର ରାଇଡ଼୍ ଏଇଠି ରଖିବା। ତ ଆଜିର ରାଇଡ଼୍ କେମିତି ଲାଗିଛି, ତ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ କମେଣ୍ଟ ଦେବେ ଆଉ ମୋତେ କହିବେ ଆପଣଙ୍କୁ 850 GS କେମିତି ଲାଗିଲା, ତା'ର କଲର୍, ତା'ର ସାଇଜ୍ ଆଉ ସ୍ପିଡ଼। ତ ଆପଣ କମେଣ୍ଟ କରି ମୋତେ ଜଣାଇ ପାରିବେ। ତ ଯଦି ଆପଣଙ୍କୁ 850 ଆଉ 850 GS ଆଉ F900ର ଫୁଲ୍ ଡିଟେଲ୍ସ ଦରକାର ଆଉ କିଣିବାର ଅଛି, ତ ଆମର କଟକ ସୋରୁମ୍ BMW ସୋରୁମ୍ରେ ଯାଇକି ଆପଣ ବୁଝିପାରିବେ। ଏଇନା ଆମର ଓଡ଼ିଶାରେ ବି ଆଭେଲେବଲ୍ ଅଛି। ତ ଏବେ ଓଡ଼ିଶାର ଗାଡ଼ି ନମ୍ବର ଗୁଡ଼ା ଦେଖିବେ କେମିତି ସବୁ ଓଲଟା ଆସିଲାଣି। ଆକ୍ଚୁଆଲି ଓଡି ଉଠି ଯାଇଛି ନା, ମାନେ ଆଗେ ଷ୍ଟେଟ୍ କୋଡ଼୍ ରହୁଛି 22, ତାପରେ BH, ପୁଣି ଏ କ'ଣ ପାଇଁ?
ସରିଗଲାଣି ନା, ନମ୍ବର ସରିଗଲାଣି।
ଆରେ ସରିଗଲାଣି ଯେ, ମାନେ ଦୁଇଟା ରହିକି ନମ୍ବର ପୁଣି ଲାଷ୍ଟକୁ ଏ।
ଏଇଟା ଦେଇଛନ୍ତି, ଆଉ ଗୋଟେ କୋଡ୍ ୱାର୍ଡ, ଆଉ ଗୋଟେ କୋଡ୍ ଦେଇ ଦେଇଛନ୍ତି।
ତ ଭାଇମାନେ, ଆଜିର ବ୍ଲଗ୍ଟିକୁ ଏଇଠି ସାରିବା। ଆଉ ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ଏତିକି। Let's ride with Mister Moto. ଜୟ ଜଗନ୍ନାଥ ଭାଇମାନେ।